ଛାତ୍ରୀଙ୍କ ମୁଣ୍ଡରେ ମଧ୍ୟାହ୍ନ ଭୋଜନ ପାଇଁ ପାଣି ବାଲ୍ଟି। ଦେଖନ୍ତୁ, ଖରାରେ କିଭଳି ଏହି ଛାତ୍ରୀମାନେ ମୁଣ୍ଡରେ ପାଣି ବାଲ୍ଟି ରଖି ଚାଲି ଚାଲି ଯାଉଛନ୍ତି ସ୍କୁଲ ପର୍ଯ୍ୟନ୍ତ। ଡହ ଡହ ଖରାରେ କଲବା ଗ୍ରାମରେ ଥିବା ନୂତନ ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛନ୍ତି ଛାତ୍ରୀଗଣ। ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କ ଶିକ୍ଷାର ବିକାଶ ଦିଗରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଥିବାବେଳେ ହେଲେ ଏଠାରେ ପାଣି ବୋହୁଛନ୍ତି ଖୋଦ୍ ଛାତ୍ରୀମାନେ। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଏଥିପାଇଁ ସ୍କୁଲରେ ଅଛି, ଯାହାଦ୍ୱାରା ପିଲାମାନେ ସ୍କୁଲରେ ପୁଷ୍ଟିକର ଖାଦ୍ୟ ଖାଇବେ ଆଉ ପାଠ ପଢ଼ିବେ। ହେଲେ ଏଠି ପୁଷ୍ଟିକର ଖାଦ୍ୟ ତିଆରି କରିବା ପାଇଁ ଆବଶ୍ୟକ ହେଉଥିବା ପାଣିକୁ ଖୋଦ୍ ଛାତ୍ରୀମାନଙ୍କୁ ହିଁ ବୋହିବାକୁ ପଡୁଛି।
ହଁ ସାର୍, ସେଇଟା ତ ପ୍ରତିଦିନ ପିଲାମାନଙ୍କୁ ମାଷ୍ଟର ପାଣି ବୁହାଉଛି କି ପିଲାମାନେ ବୁହୁଛନ୍ତି, କିନ୍ତୁ କେତେ କେତେବେଳେ ମଧ୍ୟ କାମ କାତି କାମ ଲଗାନ୍ତି, ଫାଉଡ଼ା କାମ, ଘାସ ଛଞ୍ଚା ଛଞ୍ଚିରେ କାମ ଲଗାନ୍ତି। ଆଉ ହଁ, ଦେଖିଛି ସାର୍। ଆମେ ଏଇ ଜାଗାରେ ରହୁଛୁ ବୋଲେ ଆମେ କିନ୍ତୁ ମାଷ୍ଟରଙ୍କୁ ପଦଟି ମଧ୍ୟ କହିପାରୁନୁ କି ମାଷ୍ଟର ମଧ୍ୟ ଆମକୁ କିଛି କେୟାର ନେଇପାରୁନି ପିଲାମାନଙ୍କର। ସରକାରକୁ କ'ଣ ଆଜ୍ଞା, ଆପଣମାନେ ଦେଖିଲେ ଯେ ଆଜି ଏ ପିଲାମାନଙ୍କର ପାଣି ବୁହା ଆପଣମାନଙ୍କ ଉପରେ ଯଦି କ'ଣ ଅଛି, ଆପଣ କିଛି କେୟାର ନିଅନ୍ତୁ ଯେ ମାଷ୍ଟର ପ୍ରତି କ'ଣ ପାଇଁ ପିଲାମାନଙ୍କର ପାଠ ପଢ଼ା ଜୀବନଟା ନଷ୍ଟ କରିଦେଉଛନ୍ତି।
ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଦମାଦୁଆ ଗ୍ରାମ ପଞ୍ଚାୟତଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ନୂତନ ପ୍ରାଥମିକ ବିଦ୍ୟାଳୟ କଥା। ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବେଶ ପରିଚିତ କଲବା ଗ୍ରାମର ଏହି ନୂତନ ପ୍ରାଥମିକ ବିଦ୍ୟାଳୟ। ପ୍ରତ୍ୟେକ କ୍ଷେତ୍ରରେ ଏହି ବିଦ୍ୟାଳୟର କିଛି ନା କିଛି ନାଁ ସାଉଁଟୁଥିବା ବେଳେ ଆଜି ପୁଣି ଏକ ଦୃଶ୍ୟ କଲବା ବିଦ୍ୟାଳୟର ଛାତ୍ରୀମାନେ ଦେଖାଇ ଦେଇଛନ୍ତି। ଏହା ପୁଣି ନିଜର ମଧ୍ୟାହ୍ନ ଭୋଜନ ଲାଗି କୁନି ଛାତ୍ରୀମାନେ ନିଜ ମୁଣ୍ଡରେ ହିଁ ବାଲ୍ଟି ମାଧ୍ୟମରେ ପାଣି ବୋହୁଥିବା ଦୃଶ୍ୟ ରହିଛି।
ମାନେ କେୟାର ନେଉନାହାନ୍ତି, ଯେତେ ସେତେବେଳେ କାମ ଦାମ ଦେଖାଉଛନ୍ତି, ଆଉ ଠିକ୍ ଭାବରେ ପଢ଼ାପଢ଼ି ମଧ୍ୟ କାହିଁ ଠିକ୍ରେ ଚାଲୁନାହିଁ। ପିଲାମାନଙ୍କୁ ଯେତେ ସେତେବେଳେ ଖାଲି ପାଣି ଏକା ବୁହାଉଛନ୍ତି, କେତେବେଳେ ତାକେ ପାଠ ପଢ଼ିବେ ନା ପାଣି ଭୁଇଁବେ ନା। ଏଥି ନିମନ୍ତେ ବୋଲି ଦୁଇଟା ମାଆକୁ ରୋଷେଇ ବୋଲିକି ରଖା ହେଇଥିଲା, ଆଉ ଗୋଟେ ମାଆକୁ ତ ରିଜେକ୍ଟ କରିଦେଲେ। କିଛି ଦିନ ସେ କାମ କରିକି ସେ ମାଆ ଗୋଟେ ରିଜେକ୍ଟ ହେଇଗଲେ, ଆଉ ସେଥିମଧ୍ୟରୁ ଆଉ ଗୋଟେ ମାଆ ଅଛି, ଆଉ ସେ ରୋଷେଇବାସ କରିବା ପାଇଁ ବୋଲିକି ଆଉ ରୋଷେଇ କରୁଛି, କିନ୍ତୁ କେଉଁ ସମୟରେ ସେ ରୋଷେଇ କରୁଛି, କେଉଁ ସମୟରେ ପିଲା ଯାକ ପାଠ ପଢ଼ୁଛନ୍ତି ଆଜ୍ଞା, ସେଇଟା ଆମେ ଜାଣିପାରୁନୁ।
ସେପଟେ ଶିକ୍ଷକଙ୍କୁ ଏହା ବିଷୟରେ ପଚାରି ବୁଝିବାରୁ ପ୍ରତ୍ୟୁତ୍ତରରେ ପିଲାଙ୍କ ଲାଗି ପିଲା କାମ କରୁଛନ୍ତି ବୋଲି କହିଥିଲେ। ଏପଟେ ଗ୍ରାମବାସୀ ଅଭିଯୋଗ ବାଢ଼ିଛନ୍ତି, ପିଲାଙ୍କୁ ପ୍ରତ୍ୟେକ ଦିନ ପାଣି ବୋହିବାରେ ବ୍ୟବହାର କରାଯାଉଛି।
ନାଇଁ, ମୁଁ ଯେଉଁ ଦିନରେ ଥିଲି ସେ ଦିନରୁ ପିଲାମାନେ ଭଉନଥିଲେ। ଏବେ ପିଲାମାନେ, ମୁଁ ସ୍କୁଲରୁ ବାହାରିକି 2 ବର୍ଷ ହେଲା, ଏବେ ପିଲାମାନେ ନିଜେ ପାଣି ଭୁଇଁକି ନିଜେ ରୋଷେଇବାସ କରିକି ପାଣି ପିଇବା ପାଇଁ ନେଉଛନ୍ତି। ନାଇଁ, ସବୁବେଳେ ଏମିତି ନେଉଛନ୍ତି ଏକା। ମାଷ୍ଟରମାନେ କହୁଛନ୍ତି କି ନ କହୁଛନ୍ତି, ବାବୁ ମୁଁ ତ ଏବେ ଯାଇପାରୁନି, ମୁଁ ତ ବାହାରିଲି ସେଇଠୁ ରିଜେକ୍ଟ କରିଦେଲେ ଏମିତି ଯେ ମୁଁ କାମ କଲି, ମୋତେ 10,000 ଟଙ୍କା ଦେଲେ, ତାପରେ ଆଉ ମୋର 6,000 ଟଙ୍କା ରହିଲା, ସେ ଟଙ୍କା ବି ଦେଇନାହାନ୍ତି ମୋତେ।
ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଲେ ମଧ୍ୟ କୌଣସି ବ୍ୟକ୍ତିବିଶେଷ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି କଲବା ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ଡହ ଡହ ଖରାରେ ପିଲା ପାଣି ବାଲ୍ଟି ବୋହିବାର ଖବର ପ୍ରସାରଣ ହେବା ପରେ ପ୍ରଶାସନ କିଭଳି ଭାବେ ଏହା ଉପରେ ପଦକ୍ଷେପ ନେଉଛି। ଆଉ ଗୋଟିଏ ବଡ଼ ପ୍ରଶ୍ନ, ରୋଷେଇ କରିବାକୁ ଥିବା ପାଚିକାମାନେ ନିଜେ କାହିଁକି ପାଣି ଆଣୁନାହାନ୍ତି ବା ତାଙ୍କୁ ସାହାଯ୍ୟ କରୁଥିବା ସହପାଚିକା କାହିଁକି ଏହି କାର୍ଯ୍ୟ ନ କରି ପିଲାଙ୍କ ଦ୍ୱାରା କରାଉଛନ୍ତି, ତାହା ବି ଏକ ବଡ଼ ପ୍ରଶ୍ନ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।